ଗାଡ଼ି ଫାଇନାନ୍ସ ବାକି ଥିବାରୁ ବିଚ୍ ବଜାରରେ ବାପ ଓ 15 ବର୍ଷର ନାବାଳକ ପୁଅକୁ ନିର୍ଦ୍ଧୁମ ମାଡ଼। ବାଉଁଶ ଫାଳ ମାଡ଼ରେ ଉଭୟ ବାପ ପୁଅ ଗୁରୁତର ଆହତ ହୋଇଥିଲା ବେଳେ ମାଡ଼ ମାରିଥିବା ଫାଇନାନ୍ସ କର୍ମଚାରୀମାନେ କିଛି ଅଘଟଣ ହେବା ପୂର୍ବରୁ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟ ବାପ ପୁଅକୁ ମେଡିକାଲ ପଠାଯାଇଥିଲା ବେଳେ ବାପାର ହାତ ଭାଙ୍ଗି ଯାଇଥିବାରୁ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ପଠାଯାଇଛି। ଏହାକୁ ନେଇ ଗୁରୁତର ଆହତର ମା ପାନ ବିଶ୍ୱାଳ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଦେବାର 3 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲି ଘଟଣାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ ସୂଚନା ଅନୁସାରେ ବଳଙ୍ଗା ଥାନା ଅନ୍ତର୍ଗତ ବିରାଟ ସାହି ଗ୍ରାମର ରମେଶ ବିଶ୍ୱାଳ ଫାଇନାନ୍ସରେ ଏକ ବାଇକ୍ ବାହାର କରି ଚଲାଉଥିଲେ। କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ନେଇ ସଠିକ୍ ସମୟରେ ଉକ୍ତ ଗାଡ଼ି କିସ୍ତି ଦେଇପାରିନଥିଲେ। ଏହାର ସୁଯୋଗ ନେଇ ଗତ 16 ତାରିଖ ସନ୍ଧ୍ୟା ସମୟରେ ସ୍ଥାନୀୟ ତୋଟା ସାହିର 3 ଜଣ ଯୁବକ ରମେଶକୁ ବଳଙ୍ଗା ବଜାର ଗାଡ଼ି ଅଟକାଇ ଟଙ୍କା ମାଗିଥିଲେ। କିନ୍ତୁ ରମେଶ ଟଙ୍କା ନ ଦେବାରୁ ଜୋର ଜବରଦସ୍ତ ତାଙ୍କ ପାଖରେ ଥିବା ବାଉଁଶ ଖୁଣ୍ଟରେ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ଖାଲି ତାଙ୍କୁ ନୁହେଁ, ତାଙ୍କ ସହ ବଜାରକୁ ଯାଇଥିବା ତାଙ୍କ ନାବାଳକ ପୁଅକୁ ମଧ୍ୟ ନିର୍ଦ୍ଧୁମ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଦୋକାନରୁ ମଧ୍ୟ ଟଙ୍କା ଲୁଟିଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବଳଙ୍ଗା ପୋଲିସର ନିଷ୍କ୍ରିୟତା ନେଇ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ରମେଶ ଦର୍ଶାଇ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ରମେଶ ବିଶ୍ୱାଳ।
କୋଉଠାରେ?
ବଳଗାଁ ବିରାଟ ସେ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ମୁଁ ଗୋଟେ ଫାଇନାନ୍ସର ଗାଡ଼ି ନେଇଥିଲି। ମୁଁ 2-3 ମାସ ହେଲା ଦେଇପାରିନି। ନ ଦେଇପାରିବାରୁ ମୋତେ ବାଟରେ ଓଗାଳିକିରି ବାଡ଼ିଆ ବାଡ଼ି କରିକିରି ଇଏ କରିକିରି ବର୍ତ୍ତମାନ ଇଏ କରୁଛନ୍ତି। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୋତେ ଆଗରୁ ପଇସା ବି ମାଗିଥିଲେ। ମୁଁ ନ ଦେଇଥିବାରୁ ବର୍ତ୍ତମାନ ମୋତେ କାଲି ବର୍ତ୍ତମାନ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି, ବାଉଁଶ ଫାଳିଆରେ ବାଡ଼ିଆ ବାଡ଼ି କରିଛନ୍ତି।
କୋଉମାନେ ବାଡ଼ିଆ ବାଡ଼ି?
କାଳିଆ ମଲ୍ଲିକ ଆଉ ଅମେୟ ମଲ୍ଲିକ ଆଉ ଗୋଟେ ହେଉଛି।
ବାଡ଼େଇଛନ୍ତି ଆପଣଙ୍କୁ?
ମୋତେ ବାଡ଼େଇଲେ, ପଇସା ଦେ, ଅଶ୍ଳୀଳ ଭାଷାରେ ପଇସା ଦେ, ଆମେ ତୋତେ କହିଥିଲୁ କିସ୍ତି ପଇସା ତୁ ରଖିଛୁ, ପଇସା ଦେଇନୁ, ତୁ ଗାଡ଼ି ଥୋଇଥିଲୁ ନେଇଆଇଲୁ, ଆଉ ପଇସା ଦେ। ମୁଁ ପଇସା ନ ଦେବାରୁ ମୋତେ ବକାବକି କଲେ। ବକାବକି, ଅଶ୍ଳୀଳ ଭାଷାରେ ବକାବକି କରିକିରି ମୋତେ ବାଡ଼ିଆ ବାଡ଼ି ବାଉଁଶ ଫାଳିଆରେ କଲେ। ମୁଁ କହିଲି, ଆରେ ମୋର ତ ଦୋଷ କିଛି ନାହିଁ, ମୋତେ ଏଇଭଳିଆ କାହିଁ କରୁଛ? ମୁଁ ତ ବ୍ୟାଙ୍କକୁ ଦେବି ପଇସା କି ଭଲ ମନ୍ଦ କରିବି କି ଢେଙ୍କି କରିବି, ମୁଁ ତ ଇଏ ଲୋକ ନୁହଁ, ମୁଁ ତମମାନଙ୍କୁ କାହିଁ ପଇସା ଦେବି? କହିବା ଭିତରେ ମୋତେ ବାଡ଼ିଆ ବାଡ଼ି କରି ବଳଙ୍ଗା ବଜାର ଉପରେ ଅଟୋ ଷ୍ଟାଣ୍ଡ ତଳକୁ ଆମର।
କୋଉ ଜାଗାରେ ବାଡ଼େଇଲେ? ଏଇନେ ଅଭିଯୋଗ କରିଥିଲେ?
ଆଜ୍ଞା।
କୋଉଠି କଲେ?
ବଳଙ୍ଗା ଥାନାରେ।
ବଳଙ୍ଗା ଥାନା ବାଲା କ'ଣ କହିଲେ?
ମୁଁ କରିନଥିଲି, ମୋ ମା ନେଇକି କରିଥିଲେ। ମୁଁ ମେଡ଼ିକାଲ ସେଠୁ କାଲି ପଳେଇ ଆସିଥିଲି। ବାହାର ଲୋକ ନେଇକି ମୋତେ ପଳେଇ ଆସିଥିଲେ। ମୁଁ ମେଡ଼ିକାଲ ପଳେଇ ଆସିଥିଲି। ମେଡ଼ିକାଲ ଆସିବା ଭିତରେ ମୋ ମା ନେଇକି ଅଭିଯୋଗ କରିବା ଭିତରେ ଥାନାବାଲା କହିଲେ ମୋତେ ନା ତୁମ ପୁଅକୁ ନେଇକି ଆସିବ। ଆଉ କାଲିଠୁ ଏପର୍ଯ୍ୟନ୍ତ ମା ଦେବା ଭିତରେ ତାଙ୍କୁ ଆକ୍ସନ୍ ଦେବାର ନାହିଁ। ସେଠି ସେମାନେ ବର୍ତ୍ତମାନ ଇଏ କରି ବୁଲୁଛନ୍ତି। କାଲିଠୁ ମୋତେ ଆଜି ମୁଁ ମେଡ଼ିକାଲ ପିପିଲି ମେଡ଼ିକାଲ ଭିତରୁ ବାହାରିକି ଯିବା ଭିତରେ ମୋତେ କାଲି ଆଜି ଫଲୋ କରିଛନ୍ତି 6-7 ଜଣ। ମୋ ରୂପଦେବଠୁ ଧରିକି ମୋତେ ମୋ ଗାଁଠୁ ଧରିକି ମୋତେ ଫଲୋ କରି କରି ଶୁଣିକିରି ଆସି ପିପିଲି ମେଡ଼ିକାଲ ମୁଁ ବାହାରିକି ଯାଉଛି, ମୋତେ ଫଲୋ କରି କରି ଗୋଡ଼ି ଗୋଡ଼ି ଉତ୍ତରା ଯାଏଁ ଯାଇଛନ୍ତି। ଆଉ ଆସିଲେ କଥାବାର୍ତ୍ତା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋତେ ଅଶ୍ଳୀଳ ଭାଷାରେ ଭାଷା କଥାବାର୍ତ୍ତା କରୁଛନ୍ତି, ଅଭାଷା କଥାବାର୍ତ୍ତା କରୁଛନ୍ତି, ସବୁ ପ୍ରକାର ଇଏ କରୁଛନ୍ତି, ମୋତେ ବାଡ଼େଇଛନ୍ତି। ମୁଁ ବର୍ତ୍ତମାନ ସେଇଟା ନ୍ୟାୟ ଚାହୁଁଛି। ମୋ ନ୍ୟାୟ ନଦେଲେ ମୁଁ ବର୍ତ୍ତମାନ ମୋ ଘରେ ମୋ ପରିବାର ବିଷ ଖାଇକି ମରିବୁ, ନହେଲେ ମୁଁ ବିଷ ଖାଇକି ମରିବି।
କ'ଣ ହେଇଛି ଆପଣଙ୍କର?
ମୋ ଡେଣାଟା ଭାଙ୍ଗି ବର୍ତ୍ତମାନ ହାଡ଼ ଫାଟିଯାଇଛି। ବର୍ତ୍ତମାନ ମୁଁ 6 ନମ୍ବର ମେଡ଼ିକାଲରୁ ଫେରିଛି। ଫେରିବା ଭିତରେ ମୋତେ ବାରମ୍ବାର ବି ଥାନାରୁ ଫୋନ୍ ଆସୁଛି, ଥାନାରୁ ତେବେ ଏଠିକି ଆସ। ମୁଁ କହିଲି ଆଜ୍ଞା ମୁଁ ଅଛି ଉତ୍ତରାଟି, ମୁଁ ଯାଇନି, ମୋର ଅସୁବିଧା, ମୁଁ ମେଡ଼ିକାଲ 6 ନମ୍ବର ଅଛି, 6 ନମ୍ବରକୁ ଗଲେ ଯାହା କରିବି। କାଲି ମୋତେ ପୁଣି ଡକରା ହେଇଛି, ମୋତେ କାଲି 10ଟା ବେଳକୁ ଡକରା ହେଇଛି ଯିବା ପାଇଁକା। ଘରକୁ ଯିବା ଅବସ୍ଥାରେ ନାହିଁ। ମୋତେ ଯଦି ନଦେବେ ତାହେଲେ ମୁଁ ଏଠି ବିଷ ଖାଇବି, ନହେଲେ କାଲି ସକାଳୁ ଆତ୍ମହତ୍ୟା କରିବା ବି ମୁଁ ପ୍ରସ୍ତୁତ। ମୋ ପରିବାର ବି ବିଷ ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁଭଳିଆ ନାଟକ କରୁଛନ୍ତି, ମୋତେ ବାଡ଼େଇକି ବାଉଁଶ ପାଳିଆରେ ବଳା ବଜାର ଉପରେ ମୋତେ ଯେଉଁଭଳିଆ ନୀଳା କରିଛନ୍ତି, ବହୁତ ମୁଣ୍ଡ ଖରାପ ବାଡ଼ିଆ ବାଡ଼ି ମୋତେ କରିଛନ୍ତି। ଲୋକ ବି ଶହ ଶହ ଲୋକ ବି ଦୋକାନୀ ସବୁ ଚାହିଁଛନ୍ତି, ହନେଇଛନ୍ତି। ମୁଁ କିଛି ନ କହିକିରି ବି ମୋତେ ବାଡ଼େଇ ମୋତେ ନେଇ ତଳେ ପକେଇଛନ୍ତି। ମୋ ପିଲାଟାକୁ ବି, ଗୋଟେ 14 ବର୍ଷର ପୁଅଟାକୁ ବି ମୋର ବାଡ଼େଇଛନ୍ତି। ସିଏ ବି କାନ୍ଦି ପକେଇକି ସେଠି ଆଣ୍ଠି ହେଇକିରି ଅଛି।
ମୋ ନାଁ ପାନ ବିଶ୍ୱାଳ।
କ'ଣ ହେଇଛି ଏ ଯୋଉ ପୁଅକୁ ଯୋଉ ଆକ୍ରମଣ କରାଯାଇଛି?
ପୁଅକୁ ପୁରା ମାଗିଲେ, ପଇସା ମାଗିଲେ, ଗାଡ଼ି କିସ୍ତି ଥିଲା, ପଇସା ମାଗିଲେ।